7 ଦିନ ହେଲାଣି, ମୋର ବଡ଼ିର ନିଜ କେୟାର ମୁଁ ନେଇପାରୁନି। ବର୍ତ୍ତମାନ ସବୁ ପେସେଣ୍ଟ ଉପରେ ଦିଆହେଉଛି। ମୋର କାମ ବି ସଫର ହେଉଛି, ଫ୍ୟାମିଲି ବି ସଫର କରୁଛନ୍ତି। ଯେତେ ଜଲ୍ଦି ମୋତେ ୟାର ରିପୋର୍ଟଟା ଦେଲେ ମୁଁ ମୋର ଉପଯୁକ୍ତ।
ପ୍ରାଣକୃଷ୍ଣ ଯିଏକି କହୁଥିଲେ କୋଉଠି ନା କୋଉ ଯେଉଁ ଡିଏନ୍ଏ ଆଜି ନିଆଯାଇଛି, ଡିଏନ୍ଏ ରିପୋର୍ଟ ଆସିଲେ ସତ ସାମ୍ନାକୁ ଆସିବ, ଝିଅ କାହାର, ପୁଅ କାହାର। ଆଉ ତାଙ୍କର ବିଶ୍ୱାସ ମଧ୍ୟ ଅଛି ଯେ ସଠିକ୍ ରିପୋର୍ଟ ଆସିବ।
ହଁ, ଆଜି ସକାଳୁ ଟାଇମ୍ ଦିଆହେଇଥିଲା। ଆଜି ପୋଲିସ ଆସିଥିଲା, ଡକ୍ଟର ଆସିଥିଲା, ଡକ୍ଟର ଟିମ୍ ଆସିଥିଲା, ମୋର ବି ପର୍ସନାଲ ଲୋକ ଆସିଥିଲେ। ମୋ ସମ୍ମୁଖ ସାମ୍ନାରେ ବ୍ଲଡ଼ ସାମ୍ପଲ୍ ନିଆଗଲା ଆଉ ସିଲ୍ ହେଲା। ଡକ୍ଟର ଲେଖିକି ଦେଲେ ଚିଠି। ଡକ୍ଟର ଗିରି ସାର୍ ଟେଷ୍ଟ କରାଇଲେ, ଯେଉଁ ସାମ୍ପଲ୍ ନେଲେ କି ସିଲ୍ କରେଇକି ପୋଲିସ ବର୍ତ୍ତମାନ ନେଇକି ଗଲା କୋର୍ଟ।
କାହାର କାହାର ସାମ୍ପଲ ନେଇଛନ୍ତି?
ଆଉ ମାଆର ଆଉ ଶିଶୁ କନ୍ୟା, ନ୍ୟୁ ବର୍ନ ଶିଶୁ କନ୍ୟା।
କ'ଣ କହିଲେ ଏବେ ଭିତରେ ଆଲୋଚନା କ'ଣ ହେଲା ସବୁ?
ଆଲୋଚନା ଏଇ ସେଇ ଡିଏନ୍ଏ ବିଷୟରେ, ଟେଷ୍ଟିଂ ବିଷୟରେ ଆଲୋଚନା ହେଲା।
କେତେ ଦିନ ଭିତରେ ରିପୋର୍ଟ ଆସିବ?
ସେ ଯାହା ପ୍ରୋସେସିଂ ଅଛି, ମୁଁ ଅଲରେଡ଼ି ମାନେ ମୋର ଇଏ ଅଛି, କୋଶ୍ଚିନ୍ ଅଛି। 7 ଦିନ ହେଲାଣି, ମୋର ବଡ଼ିର ନିଜ କେୟାର ମୁଁ ନେଇପାରୁନି। ବର୍ତ୍ତମାନ ସବୁ ପେସେଣ୍ଟ ଉପରେ ଦିଆହେଉଛି। ମୋର କାମ ବି ସଫର ହେଉଛି, ଫ୍ୟାମିଲି ବି ସଫର କରୁଛନ୍ତି। ଯେତେ ଜଲ୍ଦି ମୋତେ ୟାର ରିପୋର୍ଟଟା ଦେଲେ ମୁଁ ମୋର ଉପଯୁକ୍ତ।
କନ୍ୟା ସନ୍ତାନ ନେଲେ ନା ଯେ ଅନ୍ୟ ପିଲାମାନଙ୍କର ମଧ୍ୟ ସେଟା ଯେଉଁମାନେ ଜନ୍ମିତ ହେଇଥିଲେ ତାଙ୍କର ନିଆଗଲା?
ନାଇଁ, କ୍ୟାପିଟାଲ ହସ୍ପିଟାଲରେ 24 ତାରିଖ ଦିନ ଯେଉଁ ଡେଲିଭରି ହେଇଥିଲେ, ସେଠୁ ଯେଉଁଟା ମୋତେ ହ୍ୟାଣ୍ଡ ଓଭର କରାହେଇଥିଲା, ମୁଁ କିନ୍ତୁ ହ୍ୟାଣ୍ଡ ଓଭର ନେଇନଥିଲି। ସେଇଟା ମେଡ଼ିକାଲ କେୟାର ନେଉଥିଲା। ସେଇ ନ୍ୟୁ ବର୍ଣ୍ଣରେ ମୋ ୱାଇଫ୍ ସହିତ ବ୍ଲଡ଼ ନିଆଗଲା।
ଡିପ୍ରେସନରେ ଆପଣ ଅଛନ୍ତି, ଏତେ ଦିନ ହେଇଗଲାଣି, ଗୋଟେ ପୁଅ କି ଝିଅ ଆପଣ ଜାଣିପାରୁନାହାନ୍ତି।
ହଁ, ବର୍ତ୍ତମାନ ତ ମୁଁ ଡିପ୍ରେସନରେ ଅଛି ବର୍ତ୍ତମାନ। ଆଉ ମୁଁ ଜଲ୍ଦି ରିକ୍ୱେଷ୍ଟ କରିଛି ପୋଲିସ ଡାଇରେକ୍ଟର ସାର୍ଙ୍କୁ, ମୋତେ ଟିକେ ଜଲ୍ଦି କରିକି ରିପୋର୍ଟ ଆସିଲେ ମୁଁ ମୋର ଫ୍ୟାମିଲିକୁ ନେଇ ହଁ, ମୁଁ ଗ୍ରହଣ କରି ନେଇଯିବି, କିଛି ଅସୁବିଧା ନାହିଁ।
ରିପୋର୍ଟ ଯାହା ଆସିବ ତାକୁ ଆପଣ ଠିକ୍।
ଆପଣମାନେ ଶୁଣୁଥିଲେ, ଇଏ ଥିଲେ ପ୍ରାଣକୃଷ୍ଣ, ଯିଏକି ସିଧାସଳଖ କହୁଥିଲେ ଡିଏନ୍ଏ ରିପୋର୍ଟ ଯାହା ଆସିବ ସେ ତାକୁ ଗ୍ରହଣ କରିବେ। ଆଜି ଡିଏନ୍ଏ ଯାଇଛି, ପାଖାପାଖି 8 ଦିନ ହେଲା ଘରକୁ ନେଇନାହାନ୍ତି ଶିଶୁକନ୍ୟାକୁ ବା ଶିଶୁପୁତ୍ରକୁ। ସେ ଦାବି କରୁଛନ୍ତି ଶିଶୁପୁତ୍ର ତାଙ୍କର, କିନ୍ତୁ ଯେଉଁ ମେଡ଼ିକାଲ ପକ୍ଷରୁ କୁହାଯାଇଥିଲା, ଭୁଲବଶତଃ କହି ଦିଆଯାଇଥିଲା, କିନ୍ତୁ ଶିଶୁ କନ୍ୟା ତାଙ୍କର ହେଇଥିଲା। ଡିଏନ୍ଏ ରିପୋର୍ଟ ଆସିଲେ ହିଁ ତାହା ସ୍ପଷ୍ଟ ହେବ ପ୍ରକୃତରେ ପୁତ୍ର କାହାର ଆଉ କନ୍ୟା କାହାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।